ବନ୍ଧୁ ସାଜିଲା ବୈରୀ। ଯୁବତୀଙ୍କୁ ବିକ୍ରି କରିବା ପାଇଁ ବିଛାଇଥିଲା ବନ୍ଧୁତାର ଜାଲ। ବନ୍ଧୁ ବେଶରେ ଆସି କରିବାକୁ ଯାଉଥିଲା ସର୍ବନାଶ। ପ୍ରଥମେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଜିତିଲା ଏବଂ ପରେ ଦେଖାଇଲା ନିଜର ରାକ୍ଷସ ରୂପ। ବନ୍ଧୁତା ସ୍ଥାପନ ସହ ପରିବାରର ବିଶ୍ୱାସ ଜିଣି ଯୁବତୀଙ୍କୁ ବିବାହ କରାଇଦେବା କହି ରାଜସ୍ଥାନ ନେଇ ସେଠାରେ ଦେଉଛନ୍ତି ନିର୍ଯାତନା। ଯୁବତୀ ଚାଲାଣ ନେଇ ପୁଣି ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ରାଉରକେଲା ସହରର ଉଦିତ ନଗର ଥାନା ଅଞ୍ଚଳରୁ। ବିବାହ କରାଇଦେବା କହି ହୋଇଛି ଯୁବତୀ ଚାଲାଣ।
सर, मैं यहाँ पे रिपोर्ट लिखाने आई थी। मेरी बहन को ये मेरे कुछ दोस्त लोगों ने, जैसे कि हम लोग तीन बहन थे, तो हम लोग ना मतलब प्रॉब्लम में थे, तो मेरे मम्मी पापा सडनली डेड हो गए, तो हम लोग अकेले हो गए। तो इस बीच में मेरे एक दोस्त था राम लेकरा, वो हम लोगों को बोला कि हम तुम लोगों का पूरा सुविधा करेंगे और तुम्हारा पागल बहन को ठीक कर देंगे। इसलिए वो लोगों ना हम लोगों को अपने साथ रांची लेके गए।
ସୂଚନା ଅନୁସାରେ ବାପା ମା ଛେଉଣ୍ଡ ତିନି ଜଣ ଭଉଣୀ ଏକା ସହ ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ ବସବାସ କରୁଥିଲେ। ବଡ଼ ଭଉଣୀ ମାନସିକ ଭାରସାମ୍ୟ ହରାଇଥିବାରୁ ମଝିଆ ଭଉଣୀ ଲଳିତା ତନ୍ତି ନିଜ ସାନ ଭଉଣୀ ଓ ବଡ଼ ଭଉଣୀକୁ ସମ୍ଭାଳୁଥିଲା। ତେବେ ମାଲଗୋଦାମ ଅଞ୍ଚଳର ଦୁଇ ଯୁବକ ରାମ ଲାକ୍ରା ଓ କମଳ ଲାକ୍ରା ଏହି ତିନି ଭଉଣୀଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏହାପରେ ଠିକ୍ ସୁଯୋଗ ଦେଖି ଦୁଇ ଦୁର୍ବୃତ୍ତ ଯୁବକ ଆରମ୍ଭ କରିଥିଲେ ଯୁବତୀ ଚାଲାଣର ପ୍ଲାନିଂ। ଲଳିତାଙ୍କ 24 ବର୍ଷର ସାନ ଭଉଣୀ ପାଇଁ ବାହାଘର ପ୍ରସ୍ତାବ ଦେଇଥିଲେ ଏବଂ କହିଥିଲେ ଯେ ସାନ ଭଉଣୀର ବିବାହ ପାଇଁ ରାଜସ୍ଥାନରେ ଜଣେ ଯୁବକ ଇଚ୍ଛୁକ ଅଛନ୍ତି। ତାଙ୍କ ସହ ବିବାହ ହେଲେ ସେମାନେ ବଡ଼ ଭଉଣୀର ଚିକିତ୍ସା ପାଇଁ ଅର୍ଥ ଦେବେ ଓ ପରିବାରକୁ ଚଳାଇବା ପାଇଁ ମଧ୍ୟ ସାହାଯ୍ୟ କରିବା ସହ ବାସଗୃହ ମଧ୍ୟ ଯୋଗାଇ ଦେବେ ବୋଲି ମଝିଆ ଭଉଣୀକୁ ଆଶ୍ୱାସନା ଦେଇଥିଲେ। ଏହି ଜାଲରେ ଛନ୍ଦି ହୋଇଗଲେ ନିରୀହ ବାପା ମା ଛେଉଣ୍ଡ ତିନି ଯୁବତୀ। ତେବେ ଯୁବକଙ୍କ ଏପରି କଥାରେ ମଝିଆ ଭଉଣୀ ଲଳିତା ତନ୍ତି କହିଥିଲେ ଯେ ଆମେ ଯୁବକଙ୍କ ପରିବାର ଓ ସବୁକିଛି ଦେଖି ନିର୍ଣ୍ଣୟ ନେବୁ। କିନ୍ତୁ ଦୁଇ ଯୁବକ ରାମ ଲାକ୍ରା ଓ କମଳ ଲାକ୍ରା କହିଥିଲେ ଯେ କେବଳ ଜଣେ ହିଁ ଆମ ସହ ଯାଇ ଯୁବକଙ୍କ ପରିବାରକୁ ଦେଖା କରିପାରିବେ। ଏହା ସହ ଲଳିତା ନିଜ ସାନ ଭଉଣୀକୁ ଦୁଇ ଯୁବକଙ୍କ ଉପରେ ଭରସା କରି ଛାଡ଼ି ଦେଇଥିଲା। କିନ୍ତୁ ଭରସାରେ ବିଷ ମିଶାଇ ଦେଲେ ଦୁଇ ଯୁବକ। ରାଜସ୍ଥାନର ଯୋଧପୁରକୁ ନେଇ ପ୍ରଥମେ ସତ୍ୟବିକାଶ ନାୟକ ନାମକ ଯୁବକଙ୍କ ସହ ଭେଟ କରାଇଲେ ଏବଂ ଏହାପରେ ଯୁବତୀଙ୍କୁ ଜୋର ଜବରଦସ୍ତ ଶ୍ରବଣ ସିଂ ନାମକ ବ୍ୟକ୍ତିଙ୍କ ସହ ବିବାହ କରିଦେଲେ। ତେବେ 2 ଦିନ ଧରି ଲଳିତା ଚେଷ୍ଟା କରି ମଧ୍ୟ ରାଜସ୍ଥାନରେ ଥିବା ସାନ ଭଉଣୀ ସହ ଯୋଗାଯୋଗ କରିପାରିନଥିଲା। କିନ୍ତୁ କିଛିଦିନ ପରେ ସାନ ଭଉଣୀ ରାଜସ୍ଥାନରୁ ମଝିଆ ଭଉଣୀକୁ ଫୋନ୍ କରିଥିଲା ଏବଂ ତାକୁ କିପରି ଜବରଦସ୍ତ ବିବାହ କରାଇଲେ ଏବଂ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ସେ ବିଷୟରେ କହିଥିଲା। ଘରୁ ବାହାରିବାକୁ ଚେଷ୍ଟା କଲେ କିମ୍ବା କାହାକୁ କିଛି କହିଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି। ତେବେ ସାନ ଭଉଣୀର ଫୋନ୍ ପରେ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛି ମଝିଆ ଭଉଣୀ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସିଏ ରେଲୱେ କଲୋନୀରେ ପ୍ରଥମେ ରହୁଥିଲା, କିନ୍ତୁ ତାଙ୍କ ମାତା ଆଗରୁ ଚାଲିଯାଇଛନ୍ତି ଏବଂ ପିତା ଏକ୍ସପାୟାର କଲା ପରେ ସେମାନେ ମାଲଗୋଦାମରେ ଏକ ଭଡ଼ା ଘରେ ରହିଥିଲେ। ତାଙ୍କର କହିବା ମାନେ ତାଙ୍କ ସେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କଲେ ଏବଂ କହିଲେ ଯେ ତାଙ୍କର ସାନ ଭଉଣୀ, ତାଙ୍କ ସାନ ଭଉଣୀଙ୍କ ନାଁ ହେଉଛି ଅନିତା ତନ୍ତି, ତାକୁ ଦୁଇ ଜଣ ପିଲା ମାଲଗୋଦାମର ଯୋଧପୁରକୁ ନେଇକିନା ସେଠି ସତ୍ୟ ବିକାଶ ବୋଲି ଗୋଟେ ପିଲା ସାଙ୍ଗେ ଭେଟ କରାଇଲେ ତାକୁ ଏବଂ ତାକୁ ତା ଇଚ୍ଛା ବିରୁଦ୍ଧରେ ତାକୁ ବିବାହ କରିଛନ୍ତି। ଏବଂ ଏହାକୁ ପୁଲିସ ପ୍ରଶାସନ ଦାବି କରୁଛି ଯେ ଆପଣ ଏହାକୁ ଭଲ ଭାବରେ ଅନୁସନ୍ଧାନ କରନ୍ତୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।